ଖତ ଖାଉଛି ସିଟି ବସ୍। କେଉଁ ବସ୍ ଉପରେ ଲତା ମାଡ଼ିଗଲାଣି ତ ଆଉ କେଉଁ ବସ୍ କାଚ ଭାଙ୍ଗି ଯାଇଛି। ଧାଡ଼ି ଧାଡ଼ି ହୋଇ ରହିଥିବା ସିଟି ବସ୍ ଗୁଡ଼ିକ ଭାଙ୍ଗିରୁଜି ଗଲାଣି। ଏ ହେଉଛି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ରହିଥିବା ସିଟି ବସ୍ ସବୁ। 2017 ମସିହାରେ ବାଲେଶ୍ୱର ସହରରେ ସିଟି ବସ୍ ସେବା ପ୍ରଚଳନ କରିଥିଲେ ରାଜ୍ୟ ସରକାର। 10ଟି ବସ୍ ଗଡ଼ିବାର ମାତ୍ର 8 ଦିନ ପରେ ସେବା ଠପ୍ ହୋଇଗଲା। 6 କୋଟିରୁ ଅଧିକ ଟଙ୍କାରେ ଏହି ବସ୍ କିଣାଯାଇଥିବା ବେଳେ ଠପ୍ ହୋଇଗଲା ସେବା। ସହରର ଅଣଓସାରିଆ ରାସ୍ତା ପାଇଁ ସେତେବେଳେ ଏହି ବସ୍ ସେବା ବନ୍ଦ ହୋଇଗଲା ବୋଲି ପ୍ରଶାସନ କହିଥିଲା। ହେଲେ ଏବେ ପୁଣି ଜିଲ୍ଲା ପ୍ରଶାସନ 8ଟି ଇଲେକ୍ଟ୍ରିକ୍ ବସ୍ ଆଣି ଚଳାଇବାକୁ ଲକ୍ଷ୍ୟ ରଖିଛି। ପରୀକ୍ଷାମୂଳକ ଭାବରେ ଗୋଟିଏ ବସ୍ ବାଲେଶ୍ୱର ଆରଟିଓ ଅଫିସ ପରିସରରେ ଗତ ବିଶ୍ୱକର୍ମା ପୂଜାରେ ଲୋକାର୍ପିତ ହୋଇଛି। ତେବେ ଇ ବସ୍ ସେବା ପ୍ରକୃତରେ ସହରବାସୀ ପାଇବେ ନା ପୂର୍ବରୁ କିଣାଯାଇଥିବା ସିଟି ବସ୍ ପରି ଅବସ୍ଥା ହେବ, ତାକୁ ନେଇ ସନ୍ଦେହ ଉପୁଜିଛି।
ଇଏ ଟଙ୍କା ବାଲେଶ୍ୱର କଲେକ୍ଟରଙ୍କର ନୁହେଁ, ଓଡ଼ିଶା ସରକାରଙ୍କର ନୁହେଁ, ଇଏ ହେଉଛି ପବ୍ଲିକ ଟଙ୍କା ଯୋଉ ଖତ ଖାଉଛି। ୟା ପାଇଁ ଦାୟୀ କିଏ? ଆର ଉତ୍ତରଦାୟୀ କିଏ ରହିବ? ମୋର ଏଇ ପ୍ରଶ୍ନ। ଏଇ ଟଙ୍କାଟା ଦବ କିଏ? ଏଇ ଯୋଉ 6 କୋଟି ଟଙ୍କାର ଟଙ୍କା, ଏ 6 କୋଟି ଟଙ୍କା ଇଏ କାହା ଟଙ୍କା ଥିଲା?
ଯଥା ପୂର୍ବଂ ତଥା ପରಂ। କାହିଁକିନା ଆମେ ଦେଖି ଆସୁଛୁ, ଯେତେ ଗୁଡ଼ା ଜନକଲ୍ୟାଣ ପ୍ରକଳ୍ପ ବୋଲି ଆରମ୍ଭ କରାଯାଏ, ଯେ ପ୍ରକୃତିରେ ଜନତାଙ୍କ ପାଇଁ ନୁହେଁ। ଯଦି ପ୍ରକୃତିରେ ଜନତାଙ୍କ ପାଇଁ ହେଇଥାନ୍ତା, ଏଇ ବସ୍ ଗୁଡ଼ା ଏବେ ବି ଚାଲୁଥାନ୍ତା, ଏମିତି ସଜାଇକି ଏମିତି ଅଳିଆ ଗଦାରେ ପଡ଼ିନଥାନ୍ତା। ବର୍ତ୍ତମାନ ଯୋଉ ପୁଣି ବସ୍ ଗୁଡ଼ା ଅଣାହେଇଛି, ଇଏ ବି ସେଇଭଳିଆ ଚାଲିବ। ଗୋଟେ ଆସିକି ଡେମୋ ହେଇଛି, ପ୍ରଦର୍ଶନୀ ହେଇଛି। ଯେମିତି ପୁରୁଣା ବସ୍ରେ ସାଧାରଣ ଲୋକ କେବେ ବି ଚଢ଼ି ପାରିନଥିଲେ, ଏଇ ବସ୍ରେ ବି ସେମିତି କେବେ ବି ଚଢ଼ି ପାରିବେ ନାହିଁ ବୋଲି ମୁଁ ଭାବୁଛି।
ସେପଟେ ଜିଲ୍ଲାପାଳ କହିଛନ୍ତି, ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟରେ ଥିବା ପ୍ରାୟ 10 କୋଟି ଟଙ୍କାରେ ଏହି ଇଲେକ୍ଟ୍ରିକ୍ ବସ୍ କିଣିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ବସ୍ ସେବା ନିଶ୍ଚୟ ସଫଳ ହେବ। ପୂର୍ବ ବସ୍ଗୁଡ଼ିକ 12 ମିଟର ଲମ୍ବା ଥିଲା, ତାହା ସହରରେ ଚାଲିବା ସମ୍ଭବପର ହୋଇନଥିଲା। ଏବେ କିନ୍ତୁ 9 ମିଟର ଲମ୍ବର ବସ୍ କିଣାଯାଉଛି, ଯାହା ସହଜରେ ସହର ଭିତରେ ଚାଲିପାରିବ।
ଆମ ପାଖରେ ବହୁତ ଦିନ ହେଲା, ପାଖାପାଖି 10-12 ବର୍ଷର ଗୋଟେ ଫଣ୍ଡ ଥିଲା ବିୟୁଟିଟି ପାଖରେ କି ଯୋଉଠି ଇଏ ବସେସ୍ କିଣିବା ପାଇଁ ଥିଲା। ବଟ୍ ମଝିରେ ଯେହେତୁ ଇଏ ବସେସ୍ ଆସିଗଲା, ତାର ଟିକେ ଆମକୁ ସକ୍ସେସଫୁଲ ହେଇପାରିଲା ନାହିଁ ସେଟା, because buses ବହୁତ ବଡ଼ ଥିଲା, ସେକେଣ୍ଡଲି ଫ୍ୟୁଏଲ ଏଫିସିଏଣ୍ଟ ନଥିଲା। ଆମର ପ୍ରଥମ ଯୋଉ ବସେସ୍ ଥିଲା ସେଟା 12 ମିଟର ବସ୍ ଥିଲା, ତ ସେଟା ବୁଲି ପାରୁନଥିଲା। ଆମେ ଛୋଟ ବସ୍ ନେଇଛୁ, 9 ମିଟର ବସ୍ ନେଇଛୁ, 35 କାପାସିଟିର। ସେ ଆମର ବାଲେଶ୍ୱରର ସବୁ ଗଲି ଭିତରେ ଯାଇପାରିବ, ତ ସେ ଭିତରେ କିଛି ଅସୁବିଧା ନାହିଁ।
2017ରେ ବାଲେଶ୍ୱରରେ ପ୍ରଚଳନ ହୋଇଥିଲା ସିଟି ବସ୍ ସେବା। 10 ଖଣ୍ଡ ବସ୍ ଆସିଥିଲା ବାଲେଶ୍ୱରକୁ। ମାତ୍ର କିଛି ଦିନ ଚାଲିବା ପରେ ଏହି ବସ୍ ସେବା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। ଯେଉଁ ବସ୍ ଗୁଡ଼ିକ ଏବେ ଖତ ଖାଉଛି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ। ଏବେ ପୁଣି ବ୍ୟାଟେରୀ ଦ୍ୱାରା ଚାର୍ଜିଂ ହେଉଥିବା ଏମିତି ଏକ ବସ୍ ଆସିଛି ବାଲେଶ୍ୱରକୁ, ଯାହା ସିଟି ବସ୍ ଭାବେ ବ୍ୟବହୃତ ହେବ। ତେବେ ସମୁଦାୟ 8 ଖଣ୍ଡ ବସ୍ ଆସିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଏଇ ଯେଉଁ ବସ୍ ଗୁଡ଼ିକ ଚାଲିବ, ଏହାର ଭବିଷ୍ୟତ କ'ଣ? ଏଇ ବସ୍ ଗୁଡ଼ିକ ବାଲେଶ୍ୱରରେ କେତେ ଦିନ ଚାଲିବ, ତାକୁ ନେଇ ଅନେକ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।